ଆଜି ଏତେ ମାତ୍ରାରେ କୁହୁଡ଼ି ହେଇଛି, ମାନେ ଆଉ କହିବାର କଥା ନାହିଁ, ଭୟଙ୍କର କୁହୁଡ଼ି ହେଇଛି। ବାଟରେ ଚାଲିକି ଗଲାବେଳେ ଆମ ମୁଣ୍ଡରେ ବି ଟିକେ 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 ହେଇକି କୁହୁଡ଼ି ପଡ଼ୁଛି। ଆଉ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିବାକୁ ଟିକେ ସମସ୍ତଙ୍କୁ ଇଏ ଲାଗେ। ଆରେ ଖରାପ କାହିଁ ଲାଗିବ? ମୁଁ ଭିଡ଼ିଓ କରୁଛି, ଚୋରି କରୁନି ନା। ଭିଡ଼ିଓ କରିଚାଲ, ଆଜି ନହେଲେ କାଲି ଭାଇରାଲ୍ ହେବ। ଆଜି ହେଉଛି ଶିବରାତ୍ରି, ସେଇଥିପାଇଁ ସକାଳୁ ଦର୍ଶକ ଭିଡ଼ ମନ୍ଦିର ପାଖରେ ମୁଁ ଦେଖିଲିଣି। ଯାହା ହଉ, ମୁଁ ବି ଯିବି, ଗାଧେଇ ପାଧେଇ ମନ୍ଦିର ଯିବି। ଚାଲନ୍ତୁ। ଏ ମାଉସୀ ତାର ସକାଳୁ ଫୁଲ ଆଣି ବିକିବାକୁ ରେଡ଼ି, ଏ ଭାଇ ବି ପରିବା ଆଣି ବିକିବାକୁ ରେଡ଼ି ହେଲେଣି। ଏଥିରେ ଗାଁରେ ଫୁଲ ସେକରେ ବି ଫୁଲ ବିକ୍ରି ହେଉଛି। ଗାଁରେ ଫୁଲ ମାନେ ଗଛରୁ ଆଣୁ, କିନ୍ତୁ ଏଠି ମାନେ କିଣିକି ଆଣିବାକୁ ପଡ଼ୁଛି, କ'ଣ କହିବୁ। ଆଉ ଆଗରେ ପେପର ବାଲା ଗଲାଣି। ମାନେ ସକାଳ ହେଲେ ପେପର ବାଣ୍ଟିବାକୁ ପଡ଼ିବ, ଲୋକମାନେ ପୁଣି ଜାଣିବେ ଖବର ଆଜିକାର କ'ଣ ଅଛି। ଏଠି ବି ସକାଳୁ ପରିବା ବିକ୍ରି ହେଲାଣି।
ଆଉ ମୁଁ ଡ୍ୟୁଟି ସାରିକି ଆସିଲା ବେଳେ ଦେଖିନି ଡଗେସ୍ ଗ୍ୟାଙ୍ଗ ତାଙ୍କର ଖେଳକୁଦରେ ବ୍ୟସ୍ତ ଥିଲେ। ତାଙ୍କର ତ ପୁଣି ଗୋଟେ ଅଛି ନା ନାଇଁ ମନ।
ତାହେଲେ ବର୍ତ୍ତମାନ ମୁଁ ବାହାରିଲି ଶିବ ମନ୍ଦିର, କାହିଁକିନା ଆଜି ଶିବରାତ୍ରି ଥିଲା। ଗାଧେଇ ପାଧେଇକି ମୋ ଦିଦି ଆଉ ମୁଁ ବାହାରିଛୁ।
ଆମେ ଆସି ପହଞ୍ଚିଗଲୁ ଶିବ ମନ୍ଦିର ପୀଠରେ। ଆଜି ଶିବରାତ୍ରି ଥିଲା ବୋଲି ଆଜି ବହୁତ ଲୋକଙ୍କର ଭିଡ଼ ଥିଲା। ଆଉ ଇଏ ହେଉଛି ମା ମଙ୍ଗଳାଙ୍କ ପୀଠ। ଆଉ ଆମେ ବି ଏଠି ବି ମା ମଙ୍ଗଳାଙ୍କୁ ଦର୍ଶନ କଲୁ। ତାପରେ ଦେଖନ୍ତୁ କେତେ ଲୋକ ଲାଇନରେ ଠିଆ ହେଇଛନ୍ତି। ଆଜି ପ୍ରବଳ ଭିଡ଼ ଅଛି, କାହିଁକିନା ଆଜି ଶିବରାତ୍ରି। ଆଉ ରାତିରେ ବି ଆମେ ଆଉ ଗୋଟେ ମନ୍ଦିର ଯିମୁ ଦୀପ ଜାଳିବାକୁ। ଆଉ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ବହୁତ ଲୋକ ଆଜି ଭିଡ଼ ହେଇଥିଲେ। ଆଉ ଆମେ ଭୋଗରାଗ କରିକି ଦୀପ ଜାଳିଲୁ। ଆଉ ଦୀପ ଜାଳି ସାରିକି ଟିକେ ଫଟୋ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ମୁଁ ମୋର ଘରକୁ ଆଇଲି। ଆଉ ମୋର ଆଜି ଛୁଟି ଥିଲା, ଆଉ ଦିଦି ତାଙ୍କର ଡ୍ୟୁଟି ଥିଲା। ମୁଁ ଘରକୁ ପଳାଇଲି।
କଦଳୀ ନେଇକି ଯାଉଛି। ଆଉ ଆଜି କଦଳୀ ଖାଇନି, କାହିଁକିନା ଆଜି ମୁଁ ବି ଓଷା କରିଛି। ମୋର ଆର ବର୍ଷ କରିଥିଲି, ଏ ବର୍ଷ ବି ଓଷା କରିଛି। ମାନେ ଆସିକି ମୋ ବସ୍ ଲାଗିଗଲା, ୟୁନିଭର୍ସିଟି ଯିବା ପାଇଁ ମୋ ବସ୍ ଲାଗିଗଲା, କିନ୍ତୁ ନେଲା ନାହିଁ, ଆଙ୍କୁ ଉଠେଇଲା ନାହିଁ। ଅଲଗା କେଉଁ ରୁଟ୍ରେ ଯିବ। ଆଉ ଗାଧେଇନି, ଯାଉନୁ ଗାଧେଇବୁ।
ଗାଧେଇନି ଆଜି ଜାଗରରେ।
ଗାଧେଇବୁନୁ? ଜାଗରରେ କହୁଛି ଗାଧେଇବନି।
ଗାଧେଇବା।
ଆଉ ମୁଁ ଯେଉଁ କଦଳୀ ଆଣିଥିଲି ସେଇଠି ସବୁ ଥୁଆ ହେଇଛି, ଦୁଇଟା ଖାଇନି, ଆଉ ଭଲ ନାହିଁ। ଏତିକି କଦଳୀ ନେଲା 10 ଟଙ୍କା। ଯା, ପାଣି ପଳେଇବ, ଯା ଗାଧେଇବୁ, ପାଣି ପଳେଇବ ନହେଲେ।
ଯିବା ଯିବା।
ତାହେଲେ ମୁଁ ଚାଲିଲି ମନ୍ଦିର ଆଉ ଖେଳ ଦେଖୁଥିଲି। ଆଉ ସେଠି ପିଲାମାନେ ବସିକି ଖେଳ ଦେଖୁଛନ୍ତି। ଆଉ ଆଜି ଯାହାହେଲେ ଭାରତ ଜିତିବ, 7ଟା ୱିକେଟ୍ ପଳେଇଛି। ମୁଁ ଯାଉଛି ବର୍ତ୍ତମାନ ମନ୍ଦିର ଦୀପ ଜାଳିବାକୁ। ଟାଇମ୍ 10ଟା ହେଲାଣି, ଖେଳ ଦେଖୁନି। ଚାଲନ୍ତୁ ଯିବା ମନ୍ଦିର।
ଆମେ ମନ୍ଦିରରେ ପହଞ୍ଚିଲା ପରେ ପ୍ରଥମେ ଦୀପ ଆଉ ଘିଅ କିଣିଥିଲୁ। ଆଉ ଦୀପ ଦୁଇଟା କିଣିଥିଲୁ। ଦିଦି ଗୋଟେ ଜାଳିବ କହିଲା, ଆଉ ମୁଁ ବି ଗୋଟେ ଜାଳିବି। ଦୀପ ଗୋଟେ 20 ଟଙ୍କା, ମୁଁ କିଛି ବୁଝିପାରୁନି। ହଉ, ଠିକ୍ ଅଛି, ଆଜି ଗୋଟେ ଦିନ ପାଇଁ ତ ଯାହାହେଲେ ଅଧିକ ରେଟ୍ ରହିବ। ଦୀପ ଆଉ ଘିଅ କିଣି ସାରିଲା ପରେ ଆମେ ବସିଗଲୁ ଦୀପ ଜାଳିବାକୁ। ଆଉ ବହୁତ ଲୋକ ବି ଆସିଥିଲେ ଦୀପ ଜାଳିବାକୁ, ମା' ମାନେ, ମାଉସୀ ମାନେ। ତାପରେ ଆମେ ଦୀପରୁ ଘିଅ ସରିଲା ପରେ ମୁଁ ଯାଇଥିଲି ଟିକେ ବୁଲିବାକୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଲୋକ ବି ହେଇଛନ୍ତି, ପ୍ରବଳ ଭିଡ଼ ବି ଥିଲା। ଆଉ ଏଠି ବିକ୍ରି ହେଉଥିଲା ନଡ଼ିଆ, କଦଳୀ, ଭୋଗରାଗ। ସେପଟରେ ଲୋକମାନେ ଠାକୁରଙ୍କୁ ଦର୍ଶନ କରୁଥିଲେ। ଆଉ ଏତେ ମାତ୍ରାରେ ଭିଡ଼ ଥିଲା କହିବାକୁ ନାହିଁ। ଛୋଟ ମନ୍ଦିର ହେଲେ ବି ବହୁତ ଭିଡ଼ ଥିଲା। ତାପରେ ମୁଁ ଆସି ପହଞ୍ଚିଗଲି, ଘଣ୍ଟା ବାଜିଲା, ଟାଇମ୍ ହେଇଗଲାଣି। 7 ଘେରା ବୁଲିବେ, କେତେ ଘେରା ବୁଲିବେ ମୁଁ ଏଇଟା କହିପାରିବିନି, କିନ୍ତୁ ମାନେ ଲୋକ ହିସାବରେ ବୁଲୁଥିଲେ ବ୍ରାହ୍ମଣ, ତାଙ୍କ ସହ ବହୁତ ଲୋକ ଘଣ୍ଟା ତାଳ ବଜାଇ ବୁଲୁଥିଲେ।
ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ। ପଛପଟେ ପ୍ରବଳ ଲୋକମାନେ ଭିଡ଼ ହୋଇଥିଲେ। ଆଉ ଏଇଠି ଦେଖନ୍ତୁ, ମାନେ କେତେ ଲୋକ ଦୀପ ଜାଳୁଛନ୍ତି, ମାନେ କେତେ ଦୀପ ସବୁ ଥୁଆ ହେଇଛି। ଆଉ ପିଲାମାନେ ବି ସେଠି ଦୌଡ଼ା ଦୌଡ଼ି ହେଉଥିଲେ। ମୁଁ ତାଙ୍କୁ ମନା କଲି, ଏମିତି ହୁଅନା, ଦୀପ ଦେହରେ ପଡ଼ିବ, ଆଉ ଏମିତି ଚଗଲା ହେଲେ ଭଲ ନୁହେଁ। ଆଉ ସେମାନଙ୍କୁ ବି ମନା କଲା ପରେ ସେମାନେ ଟିକେ ଚଗଲା ବନ୍ଦ କରିଦେଇଥିଲେ। ମା ମାଉସୀ ମାନେ ଏଇ ରୁମ୍ରେ ପ୍ରବଳ ମାନେ ବହୁତ ଦୀପ ଜାଳୁଛନ୍ତି।
ବର୍ତ୍ତମାନ ଦୀପ ଉଠିଲା, ମୁଁ ଆଉ ଆସିକି ପହଞ୍ଚିନି ରୁମ୍ରେ। ଆଉ ଦିଦି ରୋଷେଇ କରୁଛନ୍ତି, ମୁଁ ବି ଆଳୁ କାଟୁଛି, କାହିଁକିନା ରାତି 12ଟା ହେଲାଣି। ଖାଇସାରିଲେ ରୁମ୍କୁ ଯିବେ ଆଉ ମୁଁ ବି ଶୋଇମି, ବହୁତ ଲେଟ୍ ହେଇଗଲାଣି। କାଲି ଡ୍ୟୁଟି ଅଛି ସକାଳୁ। ବର୍ତ୍ତମାନ ଆଳୁ ଆଉ ଆଳୁ କଟା ହେଉଛି, ଭଜା ଆଉ ରୁଟି ହେବ। ଭଜା ରୁଟି ସାରିଲା ପରେ ଯାଇ ଖାଇବା। ଖାଇ ପିଇ ସାରିଲେ ଶୋଇବା, ଆଉ କ'ଣ, ଏଇ ତ କାମ। ଆଉ ଉଠିଲେ ସକାଳୁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ଆଉ ବାହାରେ ଯେତେବେଳେ ରହୁଛୁ ମାନେ ନିଜେ ରୋଷେଇ କରିବାକୁ ପଡ଼ିବ ନା, ରୋଷେଇ କରିବାକୁ ପଡ଼ିବ ନା ନିଜେ? ହଁ, ନିଜେ ରୋଷେଇ କରିବାକୁ ପଡ଼ିବ ନା କିଏ କରିଦେବ ଆସିକି ରୋଷେଇ?
ଗାଁରେ ଭୋଜି।
ଗାଁରେ ଭୋଜି। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ।